ନୟାଗଡ଼ ଜିଲ୍ଲାର କଲେଜରେ ଅଧ୍ୟାପନା କରୁଥିବା ଛାତ୍ରୀଙ୍କୁ ଯୌନ ଅତ୍ୟାଚାର ଶୋଷଣ କରି ଗର୍ଭବତୀ କରିବା ସହିତ ସେ କଥାକୁ କିଛି ରାଜନୈତିକ ନେତା ଟଙ୍କା ଦେଇ କଥାକୁ ଲୁଚାଇବା, ଅଧ୍ୟାପକମାନଙ୍କ ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଚିହ୍ନ ଲଗାଇବା, ନାରୀକୁ ସମ୍ମାନ କରୁଥିବା ବେଳେ ସରକାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନୟାଗଡ଼ ଜିଲ୍ଲା କଂଗ୍ରେସ ଦଳର ବିକ୍ଷୋଭ କରି ଟ୍ରାଫିକ୍ ଛକଠାରୁ ଅଟୋନମସ୍ କଲେଜ ପର୍ଯ୍ୟନ୍ତ ପଦଯାତ୍ରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ନୟାଗଡ଼ କଲେଜ ଆଗରେ ଆମେ ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ପିଲାମାନଙ୍କୁ ନେଇ ଆଜି ନୟାଗଡ଼ କଲେଜରେ ଯେଉଁ ଯୌନ ବ୍ୟଭିଚାର ବଢ଼ିଛି ଏଇ 2-3 ବର୍ଷ ହେଲା, ଏବଂ ଏ କଲେଜର ଗୋଟେ ଅଧ୍ୟାପକ ଗୋଟେ ଛାତ୍ରୀକି ଧର୍ଷଣ କରିକି ଜେଲ୍ ଯାଇଛି। ଆଉ ଜଣେ ଅଧ୍ୟାପକ ଏକ ଛାତ୍ରୀ ଧର୍ଷଣ ମାମଲାରେ ସାରା ନୟାଗଡ଼ରେ ଚର୍ଚ୍ଚା। ଲକ୍ଷ ଲକ୍ଷ ଟଙ୍କା ଦେଇକିରି ପୀଡ଼ିତାଙ୍କ ସ୍ୱରକୁ ଦବାଇ ଦିଆଯାଉଛି। ଏବଂ ଏଇ କଲେଜରେ ଆଜି ବିଜେଡି ଅଣଛାତ୍ରମାନଙ୍କର ଅବାଧ ପ୍ରବେଶ କାହିଁକି? ଯେଉଁମାନେ ସ୍ଥାନୀୟ ଲୋକମାନେ, କ'ଣ ପାଇଁ ତାଙ୍କୁ ଏଇଠି 10 ବର୍ଷ 15 ବର୍ଷ ରଖି ଅଧ୍ୟାପକ କରାଯାଇଛି? ତାଙ୍କ ପାଇଁ ବଦଳି ନୀତି କାହିଁ ପାଇଁ ଲାଗୁନି? ଏବଂ କିଛି ଯୌନ କାଙ୍ଗାଳ ଅଧ୍ୟାପକ ଅଛନ୍ତି ନୟାଗଡ଼ କଲେଜରେ, ଯେଉଁମାନେ ପ୍ରାକ୍ଟିକାଲ ମାର୍କ ଦେବେ, ନୋଟ ବହି ଦେବେ ଏଭଳି କହି ପିଲାମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରି ତାଙ୍କର ଇଜ୍ଜତ ସହ ଖେଳୁଛନ୍ତି। ଏମିତି ବହୁତ କଥା ତା ଭିତରେ ଅଛି। ଖାଲି ନୟାଗଡ଼ କଲେଜ, କେନ୍ଦୁଡିପି କଲେଜର ପ୍ରିନ୍ସିପାଲ ପ୍ରାକ୍ଟିକାଲ ମାର୍କ ଦେବା ପାଇଁ କହି ଗାଲ ଚିପି ଯାଇଛନ୍ତି ପିଲାଙ୍କର। ଲାଠିପଡ଼ା ମଡେଲ ଡିଗ୍ରୀ କଲେଜରେ ଯୌନ ବ୍ୟଭିଚାର ଚାଲିଛି। ଡିଏଭି ସ୍କୁଲର ଗୋଟେ ନବମ ଶ୍ରେଣୀର କୁନି ଝିଅକୁ ସେ ସ୍କୁଲର ଗୋଟେ ମାଷ୍ଟର ଆଜି ଧର୍ଷଣ ଅପରାଧରେ ନୟାଗଡ଼ ଜେଲରେ ଅଛି, ପୋକ୍ସୋ କେସ୍ ଲାଗିଛି ଏଠି। ଶୁଣନ୍ତୁ, ବିଜେଡି ସୋସିଆଲ ମିଡିଆ ଏହାକୁ ମିଥ୍ୟା ପ୍ରମାଣିତ କରୁଛନ୍ତି। ମୁଁ ଆଜି ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ ଗୋଟେ ଇନଭାଇଟ୍ କରିବି, ବିତର୍କକୁ ଆସନ୍ତୁ। ଆମେ ଫଟୋ ଦେବୁ ଗୋଟେ ପରିବାରର, ସେ ଝିଅକୁ ଡାକ୍ତରୀ ମାଇନା କରିବା ପାଇଁ ତମର ତାକତ ଅଛି ତ? କଥା ଫିଟିଯିବ, ଜଣା ପଡ଼ିଯିବ। ପୀଡ଼ିତାକୁ ତମେ 32 ଲକ୍ଷ ଦେଇକିରି ଯାହା ଆଲୋଚନାର ବିଷୟ ନୟାଗଡ଼ରେ। ତେଣୁ ଯଦି ଆମେ ଫଟୋ ଦେଖେଇବୁ ଏବଂ ଡାକ୍ତରୀ ମାଇନା ହବ, ତେବେ ଜଣା ପଡ଼ିବ ଯେ କିଏ ସତ କହୁଛି, କିଏ ମିଛ କହୁଛି।
ନୟାଗଡ଼ କଲେଜ ମଧ୍ୟ ସେଇ ମଧ୍ୟରୁ ଗୋଟିଏ। କିନ୍ତୁ ଦେଖନ୍ତୁ, ଆଜି କଲେଜ ଯୋଉ ଶିକ୍ଷାର ମନ୍ଦିରରେ ଆଜି ଯେଉଁପରି ଭାବେ କଳଙ୍କିତ ଅଧ୍ୟାୟ ଆଜି ସୃଷ୍ଟି କରାଯାଇଛି ଏବଂ ଛାତ୍ରୀମାନଙ୍କୁ ପ୍ରାକ୍ଟିକାଲ ମାର୍କ ଆଳରେ ଯେଉଁ ଯୌନ ଶୋଷଣ କରାଯାଇଛି, ଜଣେ ଆମେ ମଧ୍ୟ ଯୋଉ ଗୁଜବ ଉଠିଛି ଏବଂ ଯୋଉ ପ୍ରମାଣ ମଧ୍ୟ କିଛି ଆମ ହାତକୁ ଆସିକି ଲାଗିଛି ଯେ ଜଣେ ମହିଳା ମଧ୍ୟ, ଛାତ୍ରୀ ମଧ୍ୟ ଗର୍ଭବତୀ ଅଛନ୍ତି। ତେଣୁ ଆଜି ସେଇ ଅଧ୍ୟାପକଙ୍କୁ କିପରି ଭାବେ ତୁରନ୍ତ ଗିରଫ କରାଯାଉ ଏବଂ ଅଧ୍ୟାପକଙ୍କୁ କଲେଜରୁ ବାହାର କରାଯାଉ ଏବଂ ଯୋଉ ଅଣ ସବୁ ଛାତ୍ରଛାତ୍ରୀ ମାନେ, ଛାତ୍ରମାନେ ଯୋଉ ପ୍ରବେଶ କରୁଛନ୍ତି ଶାସକ ଦଳର, ତାଙ୍କୁ କିପରି ଭାବେ ବାରଣ କରାଯାଉ। ଅରୁଣ ବାବୁଙ୍କର ଆମେ ସ୍ପଷ୍ଟୀକରଣ ମାଗୁଛୁ। ଅରୁଣ ବାବୁ ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠି ଯେତେବେଳେ ନୟାଗଡ଼ର ଯୋଉ ଭାତହାଣ୍ଡି କହିଲେ ଚଳେ, ଯୋଉ ବଡ ଶିକ୍ଷାନୁଷ୍ଠାନରେ ଆଜି ନାରୀ ନିର୍ଯାତିତ ହେଉଛନ୍ତି ଏବଂ ଅରୁଣ ବାବୁ କଣ ପାଇଁ ଚୁପ୍ ରହିଛନ୍ତି, ତା ଆଜି ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ସମାବେଶ ହୋଇଥିଲା ଏବଂ ନୟାଗଡ଼ କଲେଜ ଆମେ ତାଙ୍କୁ ଆଜି ପ୍ରଶ୍ନର ଉତ୍ତର ମାଗୁଛୁ।
ଦେଖନ୍ତୁ, କଲେଜ ଭିତରୁ ବୋଧେ ଷଣ୍ଢ ଗାଈଙ୍କର କ୍ଲାସ ହଉଥିବ, ସେଥିପାଇଁ ବୋଧେ କଲେଜ ଭିତରେ ଷଣ୍ଢ ଗାଈ ପଶିଛନ୍ତି। କୁକୁର, ଷଣ୍ଢ, ଗାଈ ତା ଭିତରେ ପଶିଛନ୍ତି, ବୋଧେ ତାଙ୍କର କ୍ଲାସ ଚାଲିଥିବ କଣ। ତେଣୁ ଆଜି ଆମେ ଘୋଷଣା କରିଛୁ ଯେ ଯୋଉ ହିଷ୍ଟ୍ରି ଅଧ୍ୟାପକ ମାନେ ଏ କଲେଜରେ ଯୌନ ବ୍ୟଭିଚାର, ଯୌନ କେଳେଙ୍କାରୀରେ ଲିପ୍ତ, ସେକ୍ସ କାଣ୍ଡ ଲିପ୍ତ, ସେମାନଙ୍କୁ ଜବରଦସ୍ତି ଖାସୁ କରାଯିବ। ଆଜି ଆମେ ଘୋଷଣା କରିଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।